କଳିଯୁଗର କରାଳ ଗତି। ଜଣେ ସନ୍ଥ ଗୋଟେ ଜାଗା ପ୍ରବଚନକୁ ଯାଇଥାନ୍ତି, ପଚାରିଲେ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି ଥିଲା, ଠାକୁର ଅଛନ୍ତି ବୋଲି କୋଉମାନେ କହିପାରିବେ ଆଉ ଠାକୁର ନାହାନ୍ତି ବୋଲି କିଏ ପ୍ରମାଣ ଦେଇପାରିବେ? ଏଇ ସମୟରେ ପ୍ରଥମେ ଜଣେ ଚୋର ଉଠିଲା ଆଉ କହିବା ପାଇଁ ଲାଗିଲା, କହିଲା, ଆଜ୍ଞା, ଠାକୁର ନାହାନ୍ତି ବୋଲି ମୁଁ ବଡ ପ୍ରମାଣ ଦେଇପାରିବି। ଏଇ ପାଖ ମନ୍ଦିରରେ ମୁଁ ଚୋରି କରିବାକୁ ଯାଇଥିଲି। ରାତି ଅଧରେ ତାଲା ଭାଙ୍ଗିଲି, କବାଟ ଖୋଲିଲି, ଠାକୁରଙ୍କର ଅଳଙ୍କାର ଚୋରି କଲି। ଯଦି ସେ ଠିକ ଠାକୁର ହେଇଥାନ୍ତା, ମୁଁ ନିଶ୍ଚିନ୍ତ ଅସୁବିଧାରେ ପଡ଼ିଥାନ୍ତି, କିନ୍ତୁ ମୋର କିଛି ଅସୁବିଧା ହେଇନି। ନା ଚୋରି କଲା ବେଳେ ଠାକୁର ମୋ ହାତକୁ ଧରି ପକେଇଛନ୍ତି, ନା ମୁଁ ଧରା ପଡ଼ିଛି, ନା ମୋର କିଛି ଅସୁବିଧା ଅଛି। ଏଇ କାରଣ ହେତୁ ମୁଁ କହୁଛି ଠାକୁର ନାହାନ୍ତି। ସାଧୁ କହିଲେ, ଠିକ ଅଛି, କୋଉମାନେ ପ୍ରମାଣ ଦେଇପାରିବେ ଠାକୁର ଦୁନିଆରେ ଅଛନ୍ତି ବୋଲି? ତୁମେ ତ କହିଲ ଠାକୁର ନାହାନ୍ତି ବୋଲି। ଚୋର କହିଲା, ନାଇଁ, ଏଇ କାରଣ ହେତୁ ଠାକୁର ନାହାନ୍ତି ମୁଁ କହୁଛି। କୋଉ କାରଣ ତୁମେ କହିପାରିବ ଠାକୁର ଅଛନ୍ତି ବୋଲି? ଜଣେ ପୂଜକ ମନ୍ଦିରରେ ଉଠିଲେ, କହିଲା, ଆଜ୍ଞା, ମୁଁ ପ୍ରମାଣ ଦେଇପାରିବି ଠାକୁର ଅଛନ୍ତି ବୋଲି। ଆଉ ପ୍ରମାଣ ହଉଛି, ଦିନେ ଲୋଭ ବଶବର୍ତ୍ତୀ ହୋଇ କାହିଁକି ଇଚ୍ଛା ହେଲା ସୁନ୍ଦରିଆ ପାଟ ବସ୍ତ୍ରଟି ପିନ୍ଧିଥିବା ଠାକୁରଙ୍କ ଠାରୁ ରାତି ଅଧରେ ସେ ପାଟ ବସ୍ତ୍ରଟା ଚୋରି କରି ନେଲେ। ନେଇ ଏଇ ରାସ୍ତା କଡ଼ରେ ଯାଇ ପହଞ୍ଚିଛି ତ ରାସ୍ତା ପାର ହଉଛି, ଗୋଟେ ଗାଡି ଆସିଲା, ମଝିରେ ପିଟିଦେଲା, ଗୋଡ ଭାଙ୍ଗିଗଲା। ତାପରେ ଲୁଗା ଫେରେଇଲି, କ୍ଷମା ମାଗିଲି, ଏବେ ମୁଁ ଭଲରେ ଅଛି। ଏଇ କାରଣରୁ ମୁଁ ଜାଣିଛି ପ୍ରଭୁ ଅଛନ୍ତି ବୋଲି, ନହେଲେ ମତେ ଦଣ୍ଡ କେମିତି ମିଳିଥାନ୍ତା? ଏଠି ପ୍ରବଚକ ଗୋଟେ ସୁନ୍ଦର ଉତ୍ତର ଦେଲେ, କହିଲେ, ସେଇଥିପାଇଁ ସିଏ ଚୋର ଯିଏ କହୁଛି ଠାକୁର ନାହାନ୍ତି ବୋଲି, ଆଉ ସେଇଥିପାଇଁ ତୁମେ ପୂଜକ ଯିଏ କହୁଛି ଠାକୁର ଦୁନିଆରେ ଅଛନ୍ତି ବୋଲି। ବୋଲ ଆନନ୍ଦ। ସଂସାର ଭିତରେ ଯିଏ ଚୋର, ସେଇ କେବଳ କହିବ ଦୁନିଆରେ କେଶବ ନାହାନ୍ତି ବୋଲି, କେଶବ ଆସିବେ। ଆଉ ସଂସାର ଭିତରେ ସେଇ ହଉଛି ପ୍ରକୃତ ପୂଜକ, ଯିଏ ଅପେକ୍ଷା କରିଥିଲା ସତ୍ୟ ଯୁଗରୁ, ମୋ ଠାକୁର ଆସିବେ, କଳିରେ ଲୀଳା କରିବେ, ଆଉ ମୁଁ ତାଙ୍କ ଚରଣକୁ ଦର୍ଶନ କରି ମୋ ଜୀବନକୁ କୃତାର୍ଥ କରିଦେବି, ଆଉ ଜୀବନ ମୋର ବଦଳିଯିବ, ମୋ ଭାଗ୍ୟ ବଦଳିଯିବ, ନିଶ୍ଚିନ୍ତ ଭାବରେ ମୋ ଅପବିତ୍ର ଶରୀରଟା ପବିତ୍ର ହେଇଯିବ ଠାକୁରଙ୍କୁ ପାଇସାରିବା ପରେ। ନିଶ୍ଚିନ୍ତ ଭାବରେ ଠାକୁର ମତେ କୋଳ କରିବେ। ଏଇ ଯୋଉ ସତ୍ୟ ଯୁଗର ଅପେକ୍ଷା ବିତିଗଲା, ତ୍ରେତୟା ଆଉ ଦ୍ୱାପର ଆଉ କଳିଯୁଗରେ ଶ୍ରୀ କେଶବ ଆସିଲେ ଆଉ ଆପଣମାନେ ତାଙ୍କ ଚରଣରେ ଆଶ୍ରିତ ହେଲେ। ତେଣୁ ଭକ୍ତବନ୍ଧୁ, ତ ପୂଜକ ହିଁ ସ୍ୱୀକାର କରେ ମୋ ଠାକୁର ଆସିଛନ୍ତି। ଆଉ ଦୁନିଆର ଯିଏ ଚୋର, ସିଏ କୋଉଠୁ ଜାଣିବ ଠାକୁର ଅଛନ୍ତି କି ନାହିଁ? ଭକ୍ତବନ୍ଧୁ, କଳିଯୁଗର କରାଳ ଗତି, ଆଉ ସମୟ ନାହିଁ। ମହାପୁରୁଷ ଅଚ୍ୟୁତ କହିଲେ, ବେଳ ଆଗରୁ ଶ୍ରୀ କେଶବଙ୍କ ଚରଣରେ ନିଜକୁ ସମର୍ପିତ କରିଦେବେ। କାହିଁକି କହିଲେ, ଆଉ ବେଶୀ ବେଳ ନାହିଁ ଲୋ ବହୁଳ, ନିକଟେ ହୋଇବ ଦେଖା,
ବହୁଳ ନିକଟେ ହୋଇବ ଦେଖା।
ଏ ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା।
ଜୟ।
ଆଉ ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ, ବେଳ ଆଗରୁ ଆପଣ ଧର୍ମରୂପକ ନାବରେ ବସି ପାରି ହେବାର ଅଛି। ଆଉ ଏ ସଜେ ସଜ୍ଜନ, ଧର୍ମ ତ ଏଠି ମାଗଣା ବଣ୍ଟା ଯାଉଛି। କହିବାର ତାତ୍ପର୍ଯ୍ୟ, ଆଉ ସମୟ ନାହିଁ। ମହାପୁରୁଷ ଲେଖିଥିଲେ, ଆଗକୁ ଆସୁଛି ଭୟଙ୍କର ବିପତ୍ତି। ଆଉ ଆପଣମାନେ 2024 2024 କି ଦେଖ, ଏ ଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ। 2024 କହିଲେ 2024, ଅନେକ ବିପତ୍ତି ଆସୁଛି। ଆଉ ମହାପୁରୁଷ କହିଛନ୍ତି, କହିଲେ, ଭୟଙ୍କର ଯୁଦ୍ଧ ହେବ,
ଭୟଙ୍କର ଯୁଦ୍ଧ।
ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଆଜ୍ଞା, ଆଗକୁ ଆସୁଛି ଭୟଙ୍କର ଯୁଦ୍ଧ, ଦେଶ ଦେଶ ମଧ୍ୟେ ଗୋଳ ହୋଇଗଲ ଯାଇ ଫୁଲ। ଏ କଥାଟି ଅଟଇ ଧ୍ରୁବ। ଯେତେବେଳେ ଘୋର ଦେଶ ଦେଶ ମଧ୍ୟରେ ଘୋର ଗୋଳ ହବ, ଭକ୍ତବନ୍ଧୁ, କିଏ କହିପାରେ ଇଏ ତୃତୀୟ ବିଶ୍ୱଯୁଦ୍ଧ ଯୋଉ ଓଡ଼ିଆ ମହାଭାରତ ଯୁଦ୍ଧ ଅଛି, ତାହା ସମାପନ ହେଇଯିବ। ତେଣୁ ବେଳ ଆଗରୁ ଆମେମାନେ ଶ୍ରୀଗୁରୁଙ୍କ ଚରଣରେ ଆଶ୍ରିତ ହେବା ଦରକାର। ନହେଲେ ଶେଷକୁ ଯଦି ପଚରାଯାଏ ଆମେ ପାଇଲେ କଣ, ଏ ମନୁଷ୍ୟ ଜନ୍ମ ବୃଥା ହେଇଗଲା। ଆଉ ଭକ୍ତବନ୍ଧୁ, କଳିଯୁଗ ଭିତରେ ଏଇ ଦୁର୍ଲଭ ଜନ୍ମଟା ଭଗବାନ ଶେଷ ଜନ୍ମ ବୋଲି କହିଛନ୍ତି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କେଡ଼େ ସୁନ୍ଦର ଭାବରେ କହିଲେ। କଣ କହିଲେ? କହିଲେ ସେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲିଏ ସତ୍ୟଦେବ ଭଗବାନ କି। କହିଲେ ଅନ୍ତେ ମନୁଷ୍ୟ ସୃଷ୍ଟି କଲା ମାଲୋ ଯହିଁ ବିଶ୍ରାମ ସର୍ବଲୀଳା। ଇଏ ମନୁଷ୍ୟ ଜନ୍ମଟା ଶେଷ ହଉଛି ଅନ୍ତିମ ଜନ୍ମ ବୋଲି ବିଚାର କରିବା ଦରକାର। ଆଉ ଏ ଦେବ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଛି ଯଦି, ଏଇ ଜନ୍ମରେ ଆମେ ଯଦି ପ୍ରକୃତ ଆମ ଜୀବନର ଲକ୍ଷ୍ୟ ଟଙ୍କା ପଇସା, ଘର ଦ୍ୱାର, ଘର ବାଡି ଏଗୁଡ଼ିକ ସବୁ ଆଗେ କରି ମରିଯିବା ହଉଛି ମନୁଷ୍ୟତା ନୁହେଁ। ଠାକୁର କହିଲେ ତୁମର ଲକ୍ଷ୍ୟ ହଉଛି ଚରମର ପ୍ରାପ୍ତି। ଭକ୍ତବନ୍ଧୁ, ଜୀବନରେ ଯଦି ତୁମେ ସେ ପ୍ରାପ୍ତିର ସ୍ଥାନଟା କୋଉଠି? ଶ୍ରୀମଦ ଭଗବତ ଗୀତା ଅତି ସୁନ୍ଦର ଭାବରେ କହିଛନ୍ତି। ଗୀତା କଣ କହିଲେ? ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ, ତଦ୍ଧାମଂ ପରମଂ ମମ। ଯୋଉଠି ଜୀବ ଗଲା ପରେ ପୁନର୍ବାର ଏ ସଂସାର ଚକ୍ରକୁ ଫେରେ ନା, ତାହିଁ ମୋର ପରମ ଧାମ। ହେ ଭକ୍ତବନ୍ଧୁ, ଆମେ ମାନେ ଶେଷକୁ ଆଜ୍ଞା ସେ ପରମ ଧାମକୁ ଯିବା, ଯୋଉଠି ଜୀବ ଗଲା ପରେ ଇଏ ପୁନର୍ବାର ଏ ସଂସାର ଚକ୍ରକୁ ଆଉ ଫେରେ ନା।